ଦିବ୍ୟାଙ୍ଗ ଛାତ୍ରଙ୍କୁ ଗୁରୁ କଲ୍ୟାଣ ପାଣ୍ଠିରୁ ସହାୟତା। ଖେଳୁଥିବା ବେଳେ ପଡ଼ିଯାଇ ଆହତ ହେବା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଗୋଡ଼ କଟିଯାଇଥିବା ସପ୍ତମ ଶ୍ରେଣୀର ଛାତ୍ର ଦିବ୍ୟାଙ୍ଗ ପପୁନ ପ୍ରଧାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ସିଦ୍ଧେଶ୍ୱର ସାହିର ଗଙ୍ଗା ପ୍ରଧାନଙ୍କ 11 ବର୍ଷର ପୁଅ, ଯିଏକି ସପ୍ତମ ଶ୍ରେଣୀରେ ପଢୁଛି। ତେବେ 2 ବର୍ଷ ତଳେ ଖେଳୁଥିବା ବେଳେ ହଠାତ୍ ପଡ଼ିଯିବା ପରେ ତାଙ୍କ ବାମ ଗୋଡ଼ଟିରେ ଆଘାତ ଲାଗିଥିଲା ଏବଂ ଦୀର୍ଘ ଦିନ ଧରି ଚିକିତ୍ସା କରାଯାଇଥିଲା। ତେବେ ଶେଷରେ ଭୁବନେଶ୍ୱର ଏମ୍ସରେ କ୍ୟାନ୍ସର ଆଶଙ୍କାରେ ଡାକ୍ତର ଗୋଡ଼ଟିକୁ କାଟିଥିଲେ। ଏଭଳି ଛାତ୍ରକୁ ବେଗୁନିଆପଡ଼ା ବ୍ଲକ ଗୁରୁ କଲ୍ୟାଣ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ଓର୍ମାସର ଛତ୍ରପୁର ଡେପୁଟି ସିଇଓ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ଏହି ରାଶି ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦୀପ୍ତିପ୍ରକାଶ ନାୟକ, ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଆଗକୁ ତାଙ୍କୁ ଏକ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ଦିଆଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।